Let's go. ଯା, ଏଇଟା ଏବେ ଟ୍ରାଏ କରିବା, ଦେଖିବ ତଳକୁ ପଳେଇବ। ଆକ୍ଚୁଆଲି ଏଇଠି ଗୋଟେ ପ୍ଲେଟ୍ ଅଛି, ତା ଉପରେ ଲୋକ ଠିଆ ହେବେ। ଆଉ ଏଇଟା ପୁରା ଷ୍ଟ୍ରେଟ୍ ଅଛି, ଏମିତି ପ୍ଲେଟ୍ଟା ଖୋଲିଯିବ ଆଉ ଷ୍ଟ୍ରେଟ୍ ତଳକୁ ପଳେଇବ।
3, 2, 1.
खत्म, bye bye, tata, good bye, गया।
ମୁଁ ଆଜି ଜଷ୍ଟ ମେଟ୍ରୋରୁ ବାହାରୁଛି, ଜଷ୍ଟ ବାହାରୁଛି, ସେପଟୁ ଗୋଟେ ଝିଅ ପଶିବ ବୋଲି ଆସୁଥିଲା। ମୋତେ ଦେଖିଲା, କି ହସ ହସିଲା, ସତ କଥା ମୁଁ ଫିଦା ହେଇଗଲି ସେଇଠି। ମାନେ କି ହସ ହୋ। ତାପରେ ମୁଁ ଭାବୁଥିଲି ଇନଷ୍ଟା ଆଇଡ଼ିଟା ଦେମି ବୋଲି, ବଟ୍ ଦେଖିଲା ବେଳକୁ ପଛକୁ ସେ ପଳେଇଲା। ତାପରେ ମେଟ୍ରୋ, ଆକ୍ଚୁଆଲି ମେଟ୍ରୋ ପଳେଇଲା, କାହିଁକିନା ବେଶୀ ସମୟ ମେଟ୍ରୋ ଠିଆ ହୁଏ ନା। ତାପରେ ଜଷ୍ଟ ମାନେ ମେଟ୍ରୋ ଷ୍ଟେସନରୁ ଓହ୍ଲଉଛି, ଆଉ ଗୋଟେ ଝିଅ, ସେଇଟା ବୋଧେ ମୋତେ ଲାଗୁଛି ମାନେ ଥାଇଲାଣ୍ଡ ଆଡ଼ୁ ଝିଅଟା ଥିଲା, ମାନେ ପୁରା ଗୁରା ତକ୍ ତକ୍। ସିଏ ବି ଆସିଲା, ସିଏ ବି ମୋ ସାମ୍ନାରେ, ମାନେ ମୋ ସାମ୍ନାରେ ଚାଲିଛି, ପଛକୁ ଦେଖୁଛି, ହସୁଛି। ତାପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ କହିଲି, ଶଳା ଏତେ ଦିନ ହେଲା ବୁଲୁଛି, ଏତେ କେଉଁ ଦିନ ଗୋଟେ ଦିନ ହେଲେ ଏମିତିକା ଝିଅ ମୋତେ ଦେଖିକି ହସି ନାହାନ୍ତି, ଏତେ ସୁନ୍ଦର ଝିଅ ତ ମୁଁ ଡିଜର୍ଭ ହିଁ କରୁନି। ତାପରେ ବହୁତ ସମୟ ଭାବିଲି, ବହୁତ ସମୟ ପରେ ଏଥିରେ ଖରାକୁ ଆସିଲି। ତାପରେ ମୁଁ ଜାଣିପାରିଲି ଯେ ଆଜି ଟୋପିଟା ଆଣିତେ ଭୁଲି ଯାଇଛି। ଏ ଭାଇ, ଏଇଠୁ ଆମକୁ କ'ଣ ଶିକ୍ଷା ମିଳିଲା? ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା? ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ଦେଖି ଝିଅ ହସନ୍ତୁ, ତାହେଲେ ଆପଣ ବି ମୋ ଭଳିଆ ଲଣ୍ଡା ହେଇପାରିବେ ଆରାମସେ, ଯୁଆଡ଼େ ଯିବେ ଝିଅ ଦେଖିକି ହସିବେ।
मार साले का खोपड़ी तोड़, खोपड़ी तोड़ साले का।
ତ ଏମିତିକା ଶସ୍ତା ଜ୍ଞାନ ମୁଁ ମୋ ଚ୍ୟାନେଲରେ ଦିଏ ସଦାବେଳେ। ତମମାନେ ଧର ଚାହିଁବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ତ କିଛି ନାହିଁ ଭାଇ ଓ ଭଉଣୀମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋ ପଛଆଡ଼େ ଯେଉଁଟା ଦେଖୁଛନ୍ତି, ଏଇଟା ଫାଇଭ୍ ଷ୍ଟାର, ଦୁନିଆର ସବୁଠୁ ବଡ଼ ଫାଇଭ୍ ଷ୍ଟାର ହୋଟେଲ। ଆଉ ସେଭେନ୍ ଷ୍ଟାର ହୋଟେଲଟା ଇଆଡ଼େ କୋଉଠି ଥିଲା, ଯେଉଁଟା ବୁର୍ଜ ଅଲ ଆରବ, ବଟ୍ ଏଇଟା ହେଉଛି ଆଟଲାଣ୍ଟିସ୍ ହୋଟେଲ। ତ ଏଇଠି ହିଁ ମୁଁ ଆସିଛି। ଆଉ ଏଇଟା ରହିବା ପାଇଁ ଏଠି ଗୋଟେ ଦିନରେ ଲକ୍ଷେ ଟଙ୍କା ଖଣ୍ଡେ ଲାଗେ। ତ ଆଜି ବ୍ଲଗ୍ ଆମର ଏଇଠି ହବ, କିନ୍ତୁ ୟା ଭିତରେ ନୁହଁ, କାହିଁକିନା ମୋ ପାଖରେ ଏତେ ପଇସା ନାହିଁ। ତ ମୁଁ ଏଇ ହୋଟେଲର ବ୍ଲଗ୍ ବନେଇବି ଯାଇକି ଭିତରେ ବୋଧେ। ଭାଇ, ଏଠି ରହିବା ପାଇଁ ଗୋଟେ ଦିନ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଖର୍ଚ୍ଚ। ମୁଁ ଏଠି ବନେଇବିନି, ବଟ୍ ୟା ବ୍ୟାକ୍ ସାଇଡ଼୍ରେ ଗୋଟେ ଦୁନିଆର ସବୁଠୁ ବଡ଼ ୱାଟର ପାର୍କ ଅଛି, ଯେଉଁଠି କି ସବୁ ରକମ ୱାଟର ଆକ୍ଟିଭିଟି କରିପାରିବ, ବଡ଼ଠୁ ବଡ଼, ଆଉ ବହୁତ ଡରାବନା, ମାନେ ବହୁତ ଡେଞ୍ଜରସ୍ ୱାଟର ଆକ୍ଟିଭିଟି ବି ଅଛି, ସେଗୁଡ଼ା କରିବା। ଦେନ୍ ମୁଁ ୟା ଭିତରର ଲବି ଫବି ଗୁଡ଼ା ତୁମକୁ ଦେଖେଇ ଦେଇପାରିବି। ଆଉ ଏଇଟା ସବୁଠୁ ବଡ଼ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ଦୁନିଆର ଏଇଟା ଅଛି। ତ ୟା ଆରାଉଣ୍ଡରେ ଦେଖ, ଏଇ ଗୋଟେ ଏୟାର ବେଲୁନ୍ ଉପରେ ଇଏ ଉଡ଼ୁଛି। ଆଉ ଏପଟେ ତା ସମୁଦ୍ର ଅଛି। ଆଉ ଏଇଠି ହେଲିକପ୍ଟର ରାଇଡ୍ ବି ଲୋକ କରୁଛନ୍ତି। ତାପରେ ଏଇଠି ୱାଟର ଜେଟ୍ ବଗେରା ଚଲାଉଛନ୍ତି। ଆଉ ୟା ପଛପଟେ ଯେଉଁ ଅଛି କ'ଣ ସେଇଟା, ଯିବା ଏବେ ଯେଉଁଠି ୱାଟର ପାର୍କ ଅଛି। ତ ଦୁନିଆର ବଡ଼ ୱାଟର ପାର୍କ କେମିତି କ'ଣ ଅଛି ଦେଖିବା। ଖରା ତ ହେଉଛି ପୁରା, ଯିବି ପୁରା ପୁରା କପଡ଼ା ଖୋଲିବିନି, କିନ୍ତୁ ଖାଲି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଗାଧେଇମି। ଏଇନା ପଶିମି, ସନ୍ଧ୍ୟାରେ ବାହାରିମି। ତ ଚାଲ, ଆଜିକା ଭିଡ଼ିଓରେ ବହୁତ ମଜା ହେବ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, କମେଣ୍ଟ କର, ଲାଇକ୍ କର, ସେୟାର କର, ଯାହା କରୁଛ କର। ଚାଲ, ଭିଡ଼ିଓ କିନ୍ତୁ ଏଣ୍ଡ ଯାଏଁ ଦେଖ, ପ୍ଲିଜ୍ ପ୍ଲିଜ୍। ଆକ୍ଚୁଆଲି ମୁଁ ଭିତରକୁ ଆସିଛି, ଆଉ ଭିତରକୁ ଆସିଲା ପରେ କିଛି ଭ୍ୟୁ ଏମିତି ଅଛି। ଏଇ ଏରିଆଟା ହେଉଛି କ'ଣ, ଲବି ଏରିଆ। ଆଉ ଏଇଠି ଗୋଟେ ଅଛି ଆକ୍ୱାରିୟମ୍, ଆଉ ୟାର ନାଁ ଆକ୍ୱାରିୟମ୍। ଆଉ ଏଇଟା ହେଉଛି ଦ ଲର୍ଡ ଚେମ୍ବର। ୟା ଭିତରେ ବହୁତ ସାରା ମାଛ ଅଛନ୍ତି। ତ ୟା ଭିତରକୁ ମୁଁ ଆଗରୁ ଯାଇଥିଲି, ତାର ସିନେମାଟିକ୍ ସଟ୍ଟା ଏନ୍ଜୟ କର। ଆଉ ଏଠି ଦେଖ, ସବୁ କିଛି କେତେ କୁଲ୍ ଲାଗୁଛି ଦେଖ। ତ ଏଇଟା ନାଁ ହେଉଛି ଆକୁଆକୋଣ୍ଡା। ତ ପଛପଟେ ଯେଉଁଟା ଦେଖିପାରୁଥିବେ, ଏଇଠୁ ଆମର ଷ୍ଟାର୍ଟ ତ ହେଉନି, ଆଗକୁ ଆହୁରି ଯିବୁ। ପୁରା ଲାଷ୍ଟରୁ ଆମେ ଆକ୍ଟିଭିଟି କରି କରିକି ଆସିବୁ। ସିରିୟସଲି ବହୁତ ହି ବଡ଼ ୱାଟର ପାର୍କ ଅଛି। ମୋତେ ତ ଦେଖିକି ଡର ଲାଗିଲାଣି, ମୁଁ କେମିତି ଇଏ କରିବି ମୁଁ ଜାଣିପାରୁନି। ଗୋପ୍ରୋ ଅଛି ମୋ ପାଖରେ, ଫୋନ୍କୁ ରଖିଦେବା, ଗୋପ୍ରୋରେ ଭିଡ଼ିଓ ବନେଇବା। ଚାଲ। ଆଉ ଆଗ ପଟ କିଛି ଏମିତି ଭ୍ୟୁ ଅଛି। ଆଉ ଦେଖିବା ପାଇଁ ୱେଦର ଆଉ ଭିଡ଼ିଓର କ୍ୱାଲିଟି ଆଜି ଯେଉଁ ଜବରଦସ୍ତ ବାହାରିବ ନା, ବହୁତ ସିରିୟସଲି ବହୁତ ଭଲ ୱେଦର ଅଛି। ଚାଲ ଯିବା। ଆଟଲାଣ୍ଟିସ୍ 2, ଯେଉଁଟା ଆଟଲାଣ୍ଟିସ୍ ରୟାଲ କୁହାହେଉଛି, ସେଇ ହୋଟେଲଟା। ଆଟଲାଣ୍ଟିସ୍ 1 ତ ଦେଖେଇଦେଲି, ଯେଉଁଟା ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ଆମେ। ଟୁଟା ଏଇଟା। ତ ଏଇଟା ହେଉଛି ରୟାଲ, ତାପରେ ଏଇଟା। କିନ୍ତୁ ଏଇଟା ବହୁତ ଭଲ, ତାଠାରୁ ବି ଭଲ ଅଛି। ଦୁଇଟା ଯାକ ଭଲ ହୋଟେଲ। ଆଉ ସେଇଟା ହିଁ ମୁଁ ଜାଣିନ, ଡିଟେଲ୍ସରେ କହିଦେଉଛି ଯେ କ'ଣ କ'ଣ ଅଛି ଏଇ ପାଖ ଆଖରେ, ସେଇଟା ହିଁ। ଆଉ ଫାଇନାଲି ମୁଁ ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିଦେଇଛି। Thank you for ଟି ସାର୍ଟ, କାହିଁକିନା ସେ ସୁଇମିଂରେ କାମ କରନ୍ତି, ମୋ ପାଖରେ ଏଇ କଷ୍ଟ୍ୟୁମ୍ ନଥିଲା।
Pleasure.
ତ ଏଇଟାରେ ଭଲ ସୁଇମିଂ କରିବ, ନହେଲେ ଏଲାଉଡ଼ କରିବେନି। ତ ସେଇଟା ହିଁ। ଆଉ ଗୋପ୍ରୋ ରେଡ଼ି, ଆଉ ଲକେରରେ ସବୁ ବ୍ୟାଗ୍ ଫ୍ୟାଗ୍ ଲ୍ୟାପଟପ୍ ଫାପଟପ୍ ରଖିଦେଲି। ଏବେ ଯିବା ଆକ୍ଟିଭିଟି ପାର୍କ ଭିତରେ। ପାସ୍ ମିଳିଯାଇଛି। ଆଉ ଇଏ ଯେଉଁ ଭାଇ ଅଛନ୍ତି is from Delhi. ଇଏ ଆଉ ୟାଙ୍କ ୱାଇଫ୍ ଏଠି ମାନେ ରହୁଛନ୍ତି, ଜବ୍ କରୁଛନ୍ତି। किसमें जॉब करते हैं भाई आप?
F&B department outdoors supervisor.
outdoor. अच्छा, यहीं पे?
जी, ये वाटर पार्क है हम लोग का, डिफरेंट पूल है जो कि उनके मेन एंट्रेंस पे होता है।
हाँ हाँ हाँ, ओके ओके।
वहाँ पे एक फैमिली पूल है और पाम पूल है, तो मैं करता हूँ फैमिली पूल कर रहा हूँ।
तो हाँ, अच्छा, तो कितना साल हो गया दिल्ली में?
जी। दिल्ली दुबई में हो गया मेरे दुबई में हो गया मेरे को, ये मेरा 9वां साल है और अटलांटिस में मेरा 5वां साल है।
सॉरी सॉरी, हाँ, दुबई में कितना साल हो गया? हाँ, 5 साल। ତ ଏଇଠି ସେ 5 ବର୍ଷ ହେଲା ରହିଲାଣି, 9 ବର୍ଷ ଟୋଟାଲ ହେଇଛି। ଆଉ ଏଇ ଯେଉଁ ହୋଟେଲରେ 5 ବର୍ଷ ହେଲାଣି। ତ ଭିତରକୁ ତ ପଳେଇ ଆସିଛି, ମାନେ ଫ୍ରେଣ୍ଡଲି ହେଇଯାଇଛି ଏଠି କିଛି ଲୋକ ସହିତ। ମୁଁ ଭିଡ଼ିଓ ବନେଇଛି କିନ୍ତୁ ତମେ ଦେଖିନ। तो आपका नाम क्या है?
मेरा नाम है ऋषि।
ऋषि। ऋषि काफ़ी अच्छा नाम है, thank you. और अभी एंजॉय करेंगे ऋषि भैया और हम। और यहाँ देखो न तो कंफ्यूज हो जाए। ଏପଟେ ଦେଖିପାରୁଥିବ ୱାଟର ପାର୍କର ରାସ୍ତା ଅଛି। ତ ଚାଲ ଯିବା ୱାଟର ପାର୍କ ଭିତରେ କ'ଣ କ'ଣ ଆକ୍ଟିଭିଟି କରୁଛି ଦେଖ। ଏଇଟା ଗ୍ରୁପ୍ ରାଇଡ୍, ଆଉ ଏଇଟାରେ ନେଇକି ସେଇ ଯେଉଁ ପାଣି ଅଛି ତା ଭିତରକୁ ଆମେ ଯିବା ଉପରୁ ତଳକୁ। ଚାଲ ବୁଝ, ସେଇଟା ଡଲଫିନ୍ ରାଇଡ୍ ଏଇଠି କରିପାରିବ। ଲୋକମାନେ ଡଲଫିନ୍ ରାଇଡ୍ କରୁଛନ୍ତି ଦେଖିବ। ଏଇଠି ଗୋଟେ ଡଲଫିନ୍ଟା ବୁଲୁଛି। ତ ଏଇଠି ବହୁତ ଗୁଡ଼ା ଡଲଫିନ୍ ବୁଲୁଛନ୍ତି ଦେଖ। ପ୍ରଥମ ରାଇଡ୍ ସରିଗଲା। କ'ଣ ସେଇଟା ଏକୁଆ କଣ୍ଡା ନା କ'ଣ ଥିଲା ସେଇ ରାଇଡ୍ଟା, ମସ୍ତ ଥିଲା ଭାଇ। ଡର ଏତେ ଲାଗିଲା ଯେ ମୁଣ୍ଡ ଖରାପ, ବଟ୍ ଧୀରେ ଧୀରେ ଡର ସରୁଛି। ଯିବା ନେକ୍ସଟ ରାଇଡ୍କୁ। ମୁଁ ଆଉ ଗୋଟେ ରାଇଡ୍ ପାଇଁ ରେଡ଼ି ହେଇଗଲି। ଏଇଟାର ନାଁ ହେଉଛି ସାର୍କ ଆଟାକ୍। ଏଇଟା ନେଇକି ଯାଉଛି, ତାପରେ ଉପରୁ ତଳକୁ ଖସିବା। ସାର୍କ ଆଟାକ୍, ଚାଲ। ଭଗବାନ। ତ ଆକ୍ଚୁଆଲି ଏଇନା ଯାଉଛି ଏଇ ଯେଉଁ ୱାଟର ପାର୍କ ଅଛି ୟାର ସବୁଠୁ ଡେଞ୍ଜରସ୍ ଜୋନ୍କୁ, ଯେଉଁଟା ଗେମ୍ ଅଛି କି ଯେଉଁଟା ସବୁଠୁ ଡେଞ୍ଜରସ୍ ଆକ୍ଟିଭିଟି ଅଛି ବ୍ଲାକ୍ ଆଉଟ୍ ବୋଲି, ତା ଭିତରକୁ ଯିବା, ସେଇଟା କରିବା। ତାପରେ ସେକେଣ୍ଡ ତା ତଳ ଲେବୁଲଟା କରିବା, ଯେଉଁଥିରେ କି ତଳେ ଠିଆ ହେବ, ତଳଟା ଖୋଲିଦେବେ, ଦୁସ୍କିଣି ତଳକୁ ଗଳିଯିବ। ସେଇଟା ଗୋଟେ ଅଛି, ସେଇଟାର ନାଁ କ'ଣ ମୋର ମନେ ପଡ଼ୁନି, ସେଇଟା ବି ଟ୍ରାଏ କରି। ଏଇଟା ଏମିତି ବୁଲିକି ଯାଇଛି, ଯାଇକି ଏମିତି ବୁଲି ବୁଲି କୁଆଡ଼େ କୁଆଡ଼େ ହେଇକି ଯାଇଛି ମୁଁ ବି ଜାଣିପାରୁନି। ଆଉ ଦେଖ ଏଇଟା ଯେଉଁ ଆଇଲ୍ୟାଣ୍ଡ ମଝିରେ ଏଇଠି ଘର ଅଛି। ଆକ୍ଚୁଆଲି ସେଇଟା ହେଉଛି ପାମ୍ ଆଇଲ୍ୟାଣ୍ଡ। ତ ଏପଟେ ବି ହୋଟେଲ ଅଛି, ଆଉ ଏପଟଟା ଏଇ ମଝିରେ ସବୁଆଡ଼େ ଘର ଅଛି। ଆଉ ପାମ୍ ଆଇଲ୍ୟାଣ୍ଡଟାକୁ ଏମିତି ସୁନ୍ଦର ଡିଜାଇନ୍ କରାହେଇଛି ନା, ଆଇଲ୍ୟାଣ୍ଡ ହିଁ ଆଇଲ୍ୟାଣ୍ଡରେ ଭାଇ, ତାଙ୍କର ଗୋଟେ ପର୍ସନାଲ ଆଇଲ୍ୟାଣ୍ଡ କରିଦେଇଛନ୍ତି। ଏପଟେ ସବୁଠୁ ମଝିରେ ଗୋଟେ ଘର ଅଛି। ଓକେ, ସବୁଠୁ ଡେଞ୍ଜରସ୍ ଆକ୍ଟିଭିଟି। ଏଇଠି ବସିବାର ଅଛି, ହାତ ଦୁଇଟାକୁ ଏମିତି କରିବାର ଅଛି, ଏମିତି ଆଉ ଏମିତି, ତାପରେ ସୁଇଙ୍ଗ। ତ ଚାଲ, 3, 2, 1। Oh my God! ତ ଏବେ ଆମମାନେ ପଳେଇ ଆସିଛୁ ଲେଜି ରିଭର। ଲେଜି ରିଭରରେ ବି କିଛି ଗୁଡ଼ା ରିଭର ଭିତରେ କିଛି ଗୁଡ଼ା ଗେମ୍ ଥାଏ, ଯେଉଁମାନଙ୍କୁ ହାଇଟ୍ରୁ ଡର ଲାଗେ, ୟା ଜମ୍ପ କରିବାକୁ ଡର ଲାଗେ, ୟା ସ୍ଲାଇଡ୍ କରିବାକୁ ଡର ଲାଗେ, ୟା ସେଇଗୁଡ଼ା କରିବାକୁ ଡର ଲାଗେ, ସେମାନଙ୍କ ପାଇଁ ଆକ୍ଚୁଆଲି ଏଇଟା। ଏଇଠି ତମେ ସେଫ୍ଟି ଏଇଟା ପିନ୍ଧିକି, ଏଇ ଯେଉଁ ୟେଲୋ ୟେଲୋ ପିନ୍ଧିକି ତମେ ଆରାମସେ ଯାଇକି ତା ଭିତରେ ପହଁରି ପାରିବ। ଏଇଠି ଅଛି। ତ ଆକ୍ଚୁଆଲି ମୋତେ ବେଶୀ ଡର ଲାଗୁନି, because କାହିଁକିନା ମୁଁ ଅଲରେଡ଼ି ଯେତେବେଳେ ହାଇଦ୍ରାବାଦରେ ଥିଲି ସେତେବେଳେ ମୁଁ ବହୁତ ସାରା ଯେଉଁ କ'ଣ ସେଇଟା କୁହନ୍ତି ୱାଣ୍ଡରେଲା ବୋଲି ଗୋଟେ ଜାଗା ଅଛି, 2009 ନା 2015ରେ ସେଇଠି ମୁଁ ଯାଇକି ଆକ୍ଟିଭିଟି କରିଥିଲି। ୱାଣ୍ଡରେଲା ଭିତରେ ସେ ସ୍ଲାଇଡର ଫାଇଡର ସେ ବହୁତ ସାରା ଗେମ୍ ଅଛି, ଇଏ ଅଛି କ'ଣ ସେଇଟା ସେ ହଁ ଆର ସେଠି ରୋଲର କୋଷ୍ଟର ବି ଅଛି।
ସବୁ କିଛି ଟ୍ରାଏ କରିଦେଇଛି, ତ ମୋତେ ଏତେ ଡର ଲାଗୁନି। କିନ୍ତୁ ଗୋଟେ ଦୁଇଟା ଅଛି ଯେଉଁଟା ବହୁତ ଏଠି ହାଇଟ୍ରୁ ଥାଏ, ତ ଏଠି ମୋତେ ଟିକେ ଡର ଲାଗୁଛି। ଆଉ ଗୋଟେ ଅଛି ସବୁଠୁ ଡେଞ୍ଜରସ୍, ସେଇଟା ଟ୍ରାଏ କରିବା। ଆଗେ ଏଠି ଲେଜି ରିଭରରେ ଟିକେ ଲେଜି ହେଇଯିବା, ବହୁତ ସମୟ ହେଇଗଲାଣି। ଚାଲ। ଏ ଭାଇ, ଭଲ ଭଲ ଅଛ? ହଁ, ଦେଖ ପାଣି ଭୁଟକା ବାହାରୁଛି। ଏମିତି କରାହେଇଛି କି ତଳୁ ହାୱା ଛଡା ହଉଛି ଆଉ ପାଣି ଭୁଟକା ମାରୁଛି। ଆସିଛି। ମୁଁ ଯୋଉଠି ଗଲେ ବି ବିରିୟାନୀ ନହେଲେ ଭାତ ଖାଏ। ତ ଏଇଠି ମୋର ବିରିୟାନୀର ଗୋଟେ ବଡ଼ ବାଉଲ ଆସିଛି, ଆଉ ତାର ପିଜା ଆସିଛି, ଆଉ କୋଲ୍ଡ ଡ୍ରିଙ୍କସ୍, ଆଉ ୟାର କ'ଣ ଅଛି ଆଉ ତାଙ୍କର ବି। ତ ଏଇଟା ସେ ଏକଲା ଖାଇପାରିବନି କହୁଛି, ବହୁତ ବଡ଼ ତା ପାଇଁ। ତା ସାଇଜ୍ର ପିଜା ଦେଇ ଦେଇଛନ୍ତି। ଚାଲ, ତ ଏଇଟା ଏବେ ଟ୍ରାଏ କରା, ଦେଖିବ ତଳକୁ ପଳେଇବ। ଆକ୍ଚୁଆଲି ଏଇଠି ଗୋଟେ ପ୍ଲେଟ୍ ଅଛି, ତା ଉପରେ ଲୋକ ଠିଆ ହେବେ, ଆଉ ଏଇଟା ପୁରା ଷ୍ଟ୍ରେଟ୍ ଅଛି। ଏମିତି ପ୍ଲେଟ୍ଟା ଖୋଲିଯିବ ଆଉ ଷ୍ଟ୍ରେଟ୍ ତଳକୁ ପଳେଇବ ତମେ। ତ ସେଇଟା ହିଁ ଟ୍ରାଏ କରୁଛି। ବଟ୍ ଏଇଟା ଗୋଟେ ୱେଟ୍, ଥ୍ରୀ ଡିଫରେଣ୍ଟ ଟାଇପ୍ର ଏଇଠି ମାନେ କ୍ୟାପସୁଲ୍ ଅଛି। 70 କେଜି ଯାହାର ଥିବ ସେ ଏପଟଟାର, ଆଉ ଏଇଟା ଛୋଟଟା, ଏଇଟା ପାଖାପାଖି ପାଲେ 65 ବୋଧେ, ସେତିକି ୱେଟ୍ ପିଲାଙ୍କୁ ନେଉଛନ୍ତି। ଆଉ ଏଇଟା ସବୁଠୁ ଖତରନାକ ଲାଗୁଛି ମୋତେ, ଡର ତ ଲାଗୁଛି, ବଟ୍ ଟ୍ରାଏ କରିବା। Let's go. ଯା। ତ ଏଇଠି ଯେଉଁ ପ୍ଲେଟ୍ ଅଛି ସେଇଠି ଲୋକ ଠିଆ ହେବେ, ସେଇଟା ଖୋଲିଯିବ, ତାପରେ ଯିବ। ତ ଦେଖିବା, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୋଟେ ମିନିଟ୍ ହାତରେ ଅଛି, କିଛି ନ ହଉ ମୋର, ଭଗବାନ ଡାକୁଛି। ହଁ, ଧୁକ୍ ଧୁକ୍ ହେଉଛି ମୋ ଛାତି। ମୋ ୱେଟ୍ ଠିକ୍ ଆସିଲା। ଆଉ ଆକ୍ଚୁଆଲିରେ ଗୋଡ଼ ଏଇଠି ଏମିତି କରିକି ଗୋଡ଼ ରଖିତେ ହେବ। ଓକେ, ଡନ୍, ଚାଲୋ। କ୍ୟାପସୁଲ୍ ବନ୍ଦ ହେଉଛି।
3, 2, 1.
Bye bye, tata, good bye, गया।
ଏଇଠି ଅଟକି ଗଲି, ମୋତେ ସେଇ ବାଟେ ଯିବାର ଥିଲା, ସେଇ ବାଟେ ଦେଇକି ସେପଟେ, ବଟ୍ ମୋ ସାର୍ଟ ପାଇଁ ଅଟକି ଗଲି ଅଧାରେ। ଓ where is go? Actually ଏଇଟା ହୋଟେଲର ବାହାର ଭ୍ୟୁ। ଆକ୍ଚୁଆଲି ମୋ ଗୋପ୍ରୋ ଚାର୍ଜ ସରିଗଲା, ଫୋନ୍ଟାକୁ ବି ପାଣିରେ ଭିଜେଇ ଦେଇଥିଲି, ତ ଏଇନା ବି ଚାର୍ଜ ହେଉନି, 1% ଚାର୍ଜ ଅଛି। ଯେତିକି ପାରିବି ଦେଖେଇଦେବି। ଭିତରୁ ଆସିଲି କିନ୍ତୁ ସେ 1% ଚାର୍ଜ ରଖିଥିଲି। ଆଉ ଟୋଟାଲ୍ ଦେଖ ହୋଟେଲଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଯାଉଛୁ ଇଆଡ଼ିକି, ସିଆଡ଼େ ଯାଇକି ଟିକେ ଦେଖିବୁ, ଡ୍ରିଙ୍କ ଫ୍ରିଙ୍କ କ'ଣ ଅଛି ଟିକେ କରିବୁ। ସନ୍ଧ୍ୟାବେଳେ ମଜା ଆସେ। ଏପଟେ ସି ବିଚ୍ ଅଛି, ଆଉ ଏଇଠି ବୋନ୍ ଫାୟାର ହେଇକି ଅଛି, କନସେପ୍ଟ ଅଛି ତାଙ୍କର ବୋନ୍ ଫାୟାରର। ଆଉ ଏପଟେ ରାତିରେ ଆସିକି ବସିପାରିବେ, ଏପଟେ ସି ବିଚ୍ ଅଛି। ତ ବାହାରୁ ଆକ୍ଚୁଆଲିରେ ବହୁତ ହି ସନ୍ଧ୍ୟାବେଳେ ମସ୍ତ ଦେଖାଯାଉଛି। ଆକ୍ଚୁଆଲି ଫାଇନାଲି ମୋ ଫୋନ୍ ଚାର୍ଜ ହେଲା। ଆକ୍ଚୁଆଲି ମୁଁ ବହୁତ ଟ୍ରାଏ କଲା ପରେ ଚାର୍ଜ ହେଇଗଲା। ତ ଏଠି ଆସିକି ରେଷ୍ଟ ଏରିଆରେ ବସିଛି। ଏଇଟାରେ ରହିଲା ହୋଟେଲ, ବ୍ୟାକ୍ ସାଇଡ଼୍ରେ ଯେଉଁ ୱାଟର ପାର୍କ ଥିଲା, ବ୍ୟାକ୍ ସାଇଡ଼୍ରେ ଥିଲା। ଆଉ ରାତିର ଭ୍ୟୁ ଦେଖାଉଛି ତୁମକୁ। ସେଇଠି ଆଟଲାଣ୍ଟିସ୍ 2 ସେଇଠି ଅଛି। ଯେଉଁ ଆର ହୋଟେଲଟା କହୁଥିଲି ସେଇଟା ସେପଟେ ଅଛି, ସେଇଠି ଦେଖିପାରୁଥିବେ। ଏପଟଟା ଆରାଉଣ୍ଡ ସି ବିଚ୍ ସେପଟେ ଅଛି। ଆଉ ଏଇଠି ଏମିତି ରାତିରେ ଚିଲ୍ କରିବା ପାଇଁ ସନ୍ଧ୍ୟାବେଳେ ଏଠି ଆସିକି ଆରାମସେ ବସିପାରିବ। ତ ଆଜି ବେସିକାଲି କ'ଣ ଭିଡ଼ିଓରେ ହେଲା ଜାଣିନି, ବଟ୍ ମୋତେ ଲାଗୁଛି ତୁମମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର କ'ଣ ପାର୍ଟଟା ଭଲ ଲାଗିଲା, ଆଉ ଭିଡ଼ିଓ ସେୟାର କର ସମସ୍ତଙ୍କ ସହିତ, ଯେମିତି ଆଉ ଟିକେ ବେଶୀ ସବସ୍କ୍ରାଇବର ହେବ, ଆମର ଫ୍ୟାମିଲି ବଢ଼ିବ। ତାହେଲେ କ'ଣ ନା ଏଇଭଳିଆ ଯେଉଁ ବଡ଼ ବଡ଼ ଜାଗା ଅଛି ସେଇଭଳିଆ ମୁଁ କଭର୍ କରିକି ଓଡ଼ିଆ ଭିଡ଼ିଓରେ ପକାଇ ପାରିବି ଆମ ଦେଶୀ ଷ୍ଟାଇଲରେ। ଆଉ କଥା ଏଇଟା କ'ଣ, ଏଇଗୁଡ଼ାକରେ ଟିକେଟ୍ ପ୍ରାଇସ୍ ମୁଁ ଏଯାଏଁ କହିନି ତୁମକୁ। 240 ଦିରାମ ଲେଖେ ନେଉଛନ୍ତି, 240, 350 ସେମିତି। ତା ଦେହରେ ଏଠି ଅଛି ଆପଣ ସୁଇମିଂ କରିପାରିବେ ଯେଉଁ ଇଏ ସହିତ ବି, କ'ଣ ସେ ଡଲଫିନ୍ ସହିତ, ବହୁତ ସାରା ଜିନିଷ ଅଛି। ବହୁତ ବଡ଼ ହୋଟେଲ, ବହୁତ ଜିନିଷ ଅଛି। ତ ନେକ୍ସଟ ଭାବୁଛି ସେଭେନ୍ ଷ୍ଟାର ହୋଟେଲ ବି ଯିବି। ଏଇ ଭିଡ଼ିଓଟା ଧର ଭଲ ରେସ୍ପନ୍ସ ଆସିଲା, ସେଭେନ୍ ଷ୍ଟାର ହୋଟେଲ ବି ଯାଇକି ଦେଖେଇବି, ବୁର୍ଜ ଅଲ୍ ଆରବ, ଆଉ ବହୁତ ସାରା ଜିନିଷ ଦୁବାଇରେ ଅଛି। ତ ଦେଖୁଛି କେମିତି କ'ଣ ରେସ୍ପନ୍ସ ଆସୁଛି। ଆଉ ଖାଲି ଏଇ ଭ୍ୟୁକୁ ମୁଁ ଏଇନା ଏନ୍ଜୟ କରୁଛି। ଏଇନା ମୋ ଡ୍ରିଙ୍କ ବି ଆସିଛି, ଏଇଟା ପିଇବି। ମୋ ସାଙ୍ଗମାନେ ଯାଇଛନ୍ତି, ଆପଲ୍ ଜୁସ୍ ଆଣ୍ଡ କ'ଣ ଗୋଟେ ଅଛି ଏଇଟା, ଆଉ ତାଙ୍କର କ'ଣ ଇଏ ଅର୍ଡ଼ର ଦେଇଛନ୍ତି, କ'ଣ ସେଇଟା, କୋକୋନଟ୍ ଅଏଲ୍, କୋକୋନଟ୍ ୱାଟର। ତ ସେମାନେ ଯାଇଛନ୍ତି ସି ବିଚ୍ ଦେଖିତେ। ତ ସେଥି ଭିତରେ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ତ ମୋ ଗୋପ୍ରୋ ଅଫ୍ ହେଇଗଲା, ନହେଲେ ବହୁତ ସାରା ଜିନିଷ କରିଥାନ୍ତି। କିନ୍ତୁ ମୋ ହାତ ଫାତ ଏଠି ଛିଣ୍ଡି ଯାଇଛି ଆଜି ଦିନ ସାରା ସେ ରାଫ୍ଟିଂ ଇଏ ସିଏ କରି କରିକା, କାହିଁକିନା ସ୍ଲାଇଡ୍ ଗୁଡ଼ାକ ବହୁତ ଖତରନାକ ସ୍ଲାଇଡ୍ ଥିଲା ଏତେ ହାଇଟ୍ରୁ। ତମେ ଭାବ ୱାର୍ଲଡର ସବୁଠୁ ବଡ଼ ୱାଟର ପାର୍କ ମାନେ କେମିତି ଥିବ। ଯଦି ଲାଇଫ୍ରେ କେବେ ଆସୁଛନ୍ତି, ନିହାତି ସବୁ କିଛି ଟ୍ରାଏ କରନ୍ତୁ। ଲାଇଫ୍ରେ ସବୁ କିଛି ଜିନିଷ ଟ୍ରାଏ କରିବାର ଅଛି ଆମକୁ, ବହୁତ ସାରା ଦୁନିଆରେ ଜିନିଷ ଦେଖିବାର ଅଛି, ଆମେ ଯାଇ କିଛି ଦେଖିନେ। ତ ଯେତେ ଦେଖିଲେ ବି ଦୁନିଆରେ ଜିନିଷ ସରିବନି, ଏମିତିକା ଏମିତିକା ଜିନିଷ ଅଛି। ତ ଆପଣମାନେ ଧର ସେମିତି ନିଜେ ନ ଏକ୍ସପିରିଏନ୍ସ କରିପାରୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଲାଇଫ୍ର ଯେତେ ସାରା ଜିନିଷ ଅଛି ଦୁନିଆରେ, ମୁଁ ଯେତେ ପାରିବି ମୁଁ ବି ଦେଖିବି ଆଉ ତୁମକୁ ବି ଦେଖେଇବି ଥ୍ରୁ ଦ ଭିଡ଼ିଓ। ତ thank you for watching.
ବହୁତ ବହୁତ ଧନ୍ୟବାଦ। ଭଗବାନ ତମର ମଙ୍ଗଳ କରନ୍ତୁ।